ବିହାର, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ପରେ ଏବେ ଓଡ଼ିଶା ଉପରେ ଭାରତୀୟ ଜନତା ପାର୍ଟିର ନଜର ରହିଛି ଯେ ଓଡ଼ିଶାରେ କୋଉଭଳି ଭାବେ ଧର୍ମକୁ ନେଇକି ବିଭେଦ ସୃଷ୍ଟି କରାଯିବ, ଧର୍ମ ଧର୍ମ ଭିତରେ ଲଢ଼େଇ ତିଆରି କରାଯିବ ଏବଂ ଧର୍ମକୁ ନେଇକି ଘୃଣାଭାବ ସୃଷ୍ଟି କରାଯିବ। ଏଥିପାଇଁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଧାର୍ମିକ ରାଜନୀତି କରୁଛନ୍ତି, ସେମାନେ ଏବେ ଓଡ଼ିଶାର ସମ୍ବଲପୁର ଜିଲ୍ଲାକୁ ପ୍ରୟୋଗଶାଳା ବୋଲି ଭାବି ନେଇଛନ୍ତି। କ'ଣ ଭାବି ନାହାନ୍ତି? ଆଜି ଯେଉଁଭଳି ଭାବେ ସମ୍ବଲପୁରରେ ହନୁମାନ ଜୟନ୍ତୀ ବାଇକ୍ ରାଲି ଶୋଭାଯାତ୍ରା ମାଧ୍ୟମରେ ଯେଉଁ ହିଂସାକାଣ୍ଡ ଘଟିଛି, 10ରୁ ଅଧିକ ପୋଲିସ ଅଧିକାରୀଙ୍କ ଉପରେ ପଥର ମାଡ଼ ହୋଇଛି, 2 ଜଣ ପୋଲିସ ଅଧିକାରୀ ସମ୍ପୂର୍ଣ୍ଣ ଗୁରୁତର ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଏଭଳି ଏକ ଆଧ୍ୟାତ୍ମିକ ପରିବେଶକୁ ହିଂସାର ପରିବେଶ ସୃଷ୍ଟି କରିବା ପଛରେ କ'ଣ ଭାରତୀୟ ଜନତା ପାର୍ଟି ଅଛି? ଭାରତୀୟ ଜନତା ପାର୍ଟି ବିହାରରେ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ପଶ୍ଚିମବଙ୍ଗରେ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ମଧ୍ୟପ୍ରଦେଶ, ମହାରାଷ୍ଟ୍ରରେ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ଠିକ୍ ସେଇଭଳି ଓଡ଼ିଶାରେ ମଧ୍ୟ କରିବାକୁ ଚାହୁଁଛି। ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ନବୀନ ଓଡ଼ିଶାରେ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଓଡ଼ିଶାରେ ଯେତେ ହିଂସା ହେଇଛି, ଏସବୁ ହିଂସା ପଛରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀଙ୍କର ସମ୍ପୃକ୍ତି ଥିବା କଥା ବାରମ୍ବାର ପ୍ରମାଣିତ ହେଇଛି।
ଅଭିଯୋଗ ବହୁତ ଥର ହେଉଛି।
ଆପଣ କନ୍ଧମାଳରେ ଯେଉଁ ଦଙ୍ଗା ହେଲା, ଭଦ୍ରକରେ ଯେଉଁ ରାମନବମୀକୁ ନେଇକି ହିଂସା ହେଲା, ଏସବୁ ପଛରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନଙ୍କର ସମ୍ପୃକ୍ତି ଥିବା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ମଧ୍ୟ ହୋଇଛି। ଏଠି ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ସମ୍ବଲପୁର ଜିଲ୍ଲା ଏକ ଶାନ୍ତପ୍ରିୟ ଜିଲ୍ଲା, ସାଧାରଣ ଲୋକ ସେଠି ବାସବାସ କରନ୍ତି, ଭଗବାନଙ୍କ ଉପରେ ଅତୁଟ ଭରସା ଥାଏ ତାଙ୍କର। ଆମେ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତିକୁ ଲକ୍ଷ୍ୟ ରଖିକି ଆମେ ଯେତେ ଶୋଭାଯାତ୍ରା କରୁଛେ ଭଗବାନଙ୍କ ନାଁରେ, ଆମେ କାହିଁକି ଶୃଙ୍ଖଳାର ସହିତ ସେ ଶୋଭାଯାତ୍ରା କରୁନାହିଁ? କାହିଁକି ଅତର୍କିତ ଭାବେ ପୋଲିସ ଉପରକୁ କିଛି ପଥର ମାଡ଼ ହୋଇଛି? ୟା ପଛରେ, ହିଂସାକୁ ଉସ୍କେଇବା ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଜୟନାରାୟଣ ମିଶ୍ର ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତା, ସମ୍ବଲପୁର ଜିଲ୍ଲାର ବିଧାୟକ। ଯେଉଁ ସମ୍ବଲପୁର ବିଧାନସଭା ଅଛି, ସେ ବିଧାନସଭା ମଣ୍ଡଳୀର ବିଧାୟକ। ୟା ପୂର୍ବରୁ ହନୁମାନ ଜୟନ୍ତୀରେ ମଧ୍ୟ ଜୟନାରାୟଣ ମିଶ୍ର ଖଣ୍ଡା ବୁଲେଇକି ଯେଉଁଭଳି ଭାବେ ଭୟଙ୍କର ଭାବେ ହିଂସାକୁ ଉସ୍କେଇଥିଲେ, ସେଥିପାଇଁ ଦର୍ଶକ ବନ୍ଧୁ, ସେ ମଧ୍ୟ ଜେଲ୍ ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ବାରମ୍ବାର ସମ୍ବଲପୁରରେ ହନୁମାନ ଜୟନ୍ତୀ, ରାମନବମୀକୁ ନେଇକି କାହିଁକି ହିଂସାକାଣ୍ଡ ଘଟୁଛି? ଆଜି ଯେଉଁ ପରିସ୍ଥିତି ସମ୍ବଲପୁରରେ ଘଟିଛି ଦର୍ଶକ ବନ୍ଧୁ, ତାହା ଯଦି ବିହାରରେ ହେଇଥାନ୍ତା, ତାହେଲେ ପରିସ୍ଥିତି ଅଣାୟତ୍ତ ହେଇଥାନ୍ତା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ପୋଲିସ ବିଭାଗକୁ ଯେ ଯେଉଁଭଳି ଭାବେ ଏ ପୁରା ରାୟଟ୍ସକୁ କଣ୍ଟ୍ରୋଲ କରିଛନ୍ତି, ଏ ପୁରା ହିଂସାକୁ କଣ୍ଟ୍ରୋଲ କରିଛନ୍ତି। ଅନେକ ପୋଲିସ ଅଧିକାରୀ ଆହତ ହେଲେ ମଧ୍ୟ ନିରୀହ ଲୋକମାନଙ୍କୁ ଏ ହିଂସାରୁ ବର୍ତ୍ତେଇଛନ୍ତି। ଆଉ ଯେଉଁମାନେ ୟା ପଛରେ ଷଡ଼ଯନ୍ତ୍ରକାରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ସବୁକିଛି ପ୍ରସ୍ତୁତ କରୁଛି ଏବଂ ଧରିବା ପାଇଁ ପ୍ରୟାସ କରୁଛି। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ ଓଡ଼ିଶାରେ ହିଂସା କାହିଁକି? ଓଡ଼ିଶାରେ ଧର୍ମକୁ ନେଇକି ରାଜନୀତି କାହିଁକି? କାହିଁକି ସମ୍ବଲପୁରର ମସଜିଦ ଆଗରେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଥିଲା? ଅର୍ଥାତ୍ ଗୁଇନ୍ଦା ବିଭାଗ ପାଖରେ ସୂଚନା ଥିଲା ଯେ ହନୁମାନ ଜୟନ୍ତୀ ରାଲି ନାଁରେ ସମ୍ବଲପୁରରେ ହିଂସା ହେବାକୁ ଯାଉଛି, ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଆଜି ସମ୍ବଲପୁରରେ ଭୟଙ୍କର ହିଂସାକୁ ଅଟକେଇବାରେ ପୋଲିସ ସଫଳ ହେଇଛି। ଦର୍ଶକ ବନ୍ଧୁ, ୟାକୁ ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଭାବିକି ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ହିନ୍ଦୁ ମୁସଲିମର ଭାଇଚାରାକୁ ନଷ୍ଟ କରିବା ପାଇଁ ପ୍ରୟାସ କରିବେ, ଏଥିରେ କେବେ ସଫଳ ହେବେ ନା।